ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ, ଗାଁରେ ପୋଲିସ ଛାଉଣି ହେଇଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢାମ୍ବ ଗାଁରେ ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା ଆଉ ହରିଜନ ସାହିର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଗତ ଦଶହରା ଠାରୁ ମେଢ଼ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିଭିନ୍ନ ସମୟରେ ସଂଘର୍ଷ ଲାଗି ରହିଥିବା ବେଳେ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା। ଉଭୟ ଗୋଷ୍ଠୀ ଭିତରେ ପ୍ରଥମେ କଥା କଟାକଟି ହୋଇଥିଲା, ପରେ ଟେକା ପଥର ମାଡ଼ ହୋଇଥିଲା। ସଂଘର୍ଷରେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ସକାଳୁ ଗାଁରେ ପୋଲିସ ଛାଉଣି ହୋଇଛନ୍ତି। ଆପଣଙ୍କୁ ଆଉଥରେ କହି ରଖୁଛି, ଦୁଇ ଗୋଷ୍ଠୀ ସଂଘର୍ଷ, ଗାଁରେ ପୋଲିସ ଛାଉଣି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢାମ୍ବ ଗାଁରେ ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା। ହରିଜନ ସାହିର ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଦେଖିବାକୁ ମିଳିଥିଲା। ଗତ ଦଶହରା ଠାରୁ ମେଢ଼ ନିର୍ମାଣକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିଭିନ୍ନ ସମୟରେ ସଂଘର୍ଷ ଲାଗି ରହିଥିବା ବେଳେ ଗତକାଲି ରାତିରେ ଏହା ଉଗ୍ର ରୂପ ନେଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପୀତବାସ ଦାସ। ପୀତବାସ, ପୋଲିସ ଛାଉଣିରେ ପରିଣତ ହୋଇଛି ଗାଁ, ସ୍ଥିତିରେ ଟିକେ ସୁଧାର ଆସିଲାଣି କି?
ନିଶ୍ଚିତ, ଯଦି ରାଜଶ୍ରୀ ଯଦି କହିବା, ଗତକାଲିର ଯୋଉ ସ୍ଥିତି ଥିଲା, ଯୋଉ ଗୋଷ୍ଠୀ ସଂଘର୍ଷ, ଆଜି କିଛିଟା ସାମାନ୍ୟ ସୁଧାର ଆସିଛି ଏବଂ ପୋଲିସ ଗ୍ରାମରେ ରହି ଲୋକଙ୍କୁ ବୁଝାସୁଝା କରୁଛି ଏବଂ ଲୋକଙ୍କୁ ସାନ୍ତ୍ୱନା ଦେଉଛି। ଯୋଉମାନେ ଭୟଭୀତ ଅଛନ୍ତି, ସେମାନଙ୍କୁ ମଧ୍ୟ ଭୟଭୀତ ନ ରହିବା ପାଇଁ ମଧ୍ୟ କହୁଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ତେବେ ଆଜି ସକାଳୁ ଯେତେବେଳେ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଗାଁରେ ପହଞ୍ଚିଥିଲା ଏବଂ ସାହି ଗଳି ଏବଂ ଛକ ଛକରେ ଘୁରି ବୁଲି ପହରା ମାରୁଥିଲା। ଯଦି କହିବା, ଏଇ ଘଟଣାରେ ପୂର୍ବରୁ ମଧ୍ୟ ଏଭଳି ସଂଘର୍ଷ ଲାଗି ରହିଥିଲା। ପୂର୍ବରୁ ମଧ୍ୟ ସମାନ ଘଟଣା ସାମ୍ନାକୁ ମଧ୍ୟ ବୁଝାସୁଝା କରି ସମାଧାନ ହୋଇଥିଲା, କିନ୍ତୁ ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଗୋଟିଏ ଗୋଷ୍ଠୀ ଗୋଟିଏ ଅନ୍ୟ ଗୋଷ୍ଠୀର ଘର ଉପରକୁ ଇଟା ପଥର ଏବଂ କାଚ ବୋତଲ ମାଡ଼ କରିଛନ୍ତି, ଯେଉଁଥିରେ ପ୍ରାୟ ଦୁଇରୁ ଉର୍ଦ୍ଧ୍ୱ ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରେ ନାବାଳକ ଜଣେ ବି ମଧ୍ୟ ରହିଛନ୍ତି। ଯେତେବେଳେ ଏଇ ଘଟଣାଟି ଘଟିଲା, ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ଉତ୍ତ୍ୟକ୍ତ ଲୋକେ ମଧ୍ୟରାତ୍ରିରେ ଭୁବନେଶ୍ୱର ଠାରୁ ଆସିକାକୁ ସଂଯୋଗ କରୁଥିବା ରାସ୍ତା ବି ମଧ୍ୟ କିଛି ସମୟ ପାଇଁ ଅବରୋଧ କରି ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ବୁଝା କରି ରାସ୍ତାର ଅବରୋଧ ହଟାଇଥିଲେ ମଧ୍ୟ ଲୋକଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଛି ପୋଲିସ। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବି ଯେ ଇଏ ବିବାଦ ତ ଏବେର ନୁହେଁ, ଇଏ ବିବାଦ ଅନେକ ବର୍ଷର ଏବଂ ଇଏ ବିବାଦ ଗତକାଲି ରାତିରେ ଉଗ୍ର ରୂପ ନେଇଥିଲା, ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, ଯେଉଁଥିପାଇଁ ପୋଲିସ ବ୍ୟାପକ ପରିମାଣର ମୁତୟନ କରିବାକୁ ପଡ଼ିଥିଲା। ପୀତବାସ, କଣ ଇଏ ବିବାଦକୁ କୁହାଯାଏ, ଗାଁ ଗାଁରେ ବିବାଦ ହେଲେ, ସାହି ସାହିରେ ବିବାଦ ହେଲେ, ଗୋଷ୍ଠୀ ଗୋଷ୍ଠୀ ଭିତରେ ବିବାଦ ହେଲେ ଗାଁର ମୁଖିଆମାନେ ବି ତାର ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି, କିମ୍ବା ୟା ପୂର୍ବରୁ ପୋଲିସ ଷ୍ଟେସନ ବି ମାମଲା ଯାଇଛି କି, ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି କି?
ନିଶ୍ଚିତ, ଯଦି କହିବା, ଏଇ ବିବାଦର ସୂତ୍ରପାତ ହୋଇଥିଲା 6 ମାସ ପୂର୍ବରୁ, ଯେତେବେଳେ ଦଶହରା ସମୟରେ ଗ୍ରାମରେ ଦୁଇଟି ଦଶହରା ମେଢ, ଦୁର୍ଗା ମେଢ କରାଯାଇଥିଲା। ସେହି ସମୟରେ ଗୋଟିଏ ସାହି ଦୁଇ ଭାଗ ହୋଇଯାଇଥିଲା। ଗୋଟିଏ ଗୋଷ୍ଠୀ ବିରୋଧରେ ଅନ୍ୟ ଗୋଷ୍ଠୀ ବାହାରିଥିଲେ। ସେତେବେଳେ ଏହି ବିବାଦ ଉଗ୍ର ରୂପ ନେଇଥିଲା। ଉଭୟ ଉଭୟ ମଧ୍ୟରେ ଆରୋପ ପ୍ରତ୍ୟାରୋପ ସଂଘର୍ଷ ବି ମଧ୍ୟ ହୋଇଥିଲା। ତାକୁ ମାମଲା ଯାଇଥିଲା। ସେତେବେଳେ ସାହି ବାସିନ୍ଦା ହୁଅନ୍ତୁ କିମ୍ବା ଯିଏ ରହିଛନ୍ତି ମୁଖିଆ, ସେମାନେ ଆସି ପୋଲିସ ଷ୍ଟେସନରେ ବୁଝାସୁଝା ଏବଂ କମ୍ପ୍ରମାଇଜ କରି ମଧ୍ୟ ଯାଇଥିଲେ। କିନ୍ତୁ ତାହା ସମାଧାନ ହେବା ବଦଳରେ ତାହା ଉଗ୍ର ରୂପ ନେଇଛି। ଯାହା ସୂଚନା ମିଳିଛି କି ଯୋଉମାନେ ରହିଥିଲେ ଯୁବପିଢି ମାନେ ଏହି ଉଗ୍ରତାର ଆହୁରି ଫାଇଦା ନେଇଛନ୍ତି ଏବଂ ଏହି ସଂଘର୍ଷକୁ ଉଗ୍ର ରୂପ କରାଇଛନ୍ତି। ଗତକାଲି ଯେତେବେଳେ ଘଟଣାଟି ଘଟିବା ପୂର୍ବରୁ ପ୍ରଥମେ କମେଣ୍ଟ ମରାମରି ହୋଇଥିଲେ ଏବଂ କମେଣ୍ଟ ମରାରୁ କଥା କଟାକଟି,
କମେଣ୍ଟ ମରାରୁ ତୁମୁଳ କାଣ୍ଡ ଏବଂ କମେଣ୍ଟ ମରା ବି ଏଥିପାଇଁ ହେଲା ପୀତବାସ, କାହିଁକିନା ଅନେକ ବର୍ଷର ଇଏ ଭିତରେ ଥିବା ରାଗ କ୍ରୋଧ ହୁଏତ ଚରମ ସୀମାରେ ପହଞ୍ଚି ଯାଇଥିଲା, କାହିଁକିନା ଏ ବିବାଦ ଆଜି କି କାଲିର ନୁହେଁ, ବର୍ଷ ବର୍ଷରୁ ଲାଗି ରହିଥିଲା ଏବଂ କୁହାଯାଉଛି ଯେ ଦଶହରା ବେଳୁ ଏ ବିବାଦ ଚରମରେ ପହଞ୍ଚିଥିଲା ଆଉ ଗତକାଲି ଉତ୍ତେଜନା ପ୍ରକାଶ ପାଇଲା। ବହୁତ ବହୁତ ଧନ୍ୟବାଦ ପୀତବାସ ଆପଣଙ୍କ ତମାମ ସୂଚନା ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.